କେରଳରେ ବଢୁଛି ନିପା ଭାଇରସ ଆତଙ୍କ। କୋଜିକୋଡ ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ, 4 ଜଣ ଆକ୍ରାନ୍ତ ଚିହ୍ନଟ। କେରଳର 4 ଜିଲ୍ଲାରେ ମାସ୍କ ପିନ୍ଧିବା କରାଗଲା ବାଧ୍ୟତାମୂଳକ। ସ୍କ୍ରବ୍ ଟାଇଫସ୍ ରୋଗକୁ ନେଇ ବଢୁଛି ଆତଙ୍କ। ବରଗଡ଼ ଜିଲ୍ଲାରେ 5 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା। ସେପଟେ ବୁର୍ଲା ଭୀମସାରରେ 15 ଦିନରେ 32 ଆକ୍ରାନ୍ତ ଚିହ୍ନଟ। ବିଲବାଡ଼ିକୁ ଯିବାକୁ ଭୟ କଲେଣି ଚାଷୀ। ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଇଓ ଅଫିସ ସମ୍ମୁଖରେ ଧାରଣା। ସ୍କୁଲରେ ପାଠପଢ଼ା ପ୍ରଭାବିତ। 3 ଦଫା ଦାବି ନେଇ ଆନ୍ଦୋଳନ କରୁଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ନିର୍ବାଚନ ପାଇଁ ସଜବାଜ। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ଇସିଆଇ ଟିମ୍ର ସମୀକ୍ଷା। ଭୁବନେଶ୍ୱର ଖାରବେଳ ଭବନ ବୈଠକରେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ସବୁ ଜିଲ୍ଲାପାଳ ସାମିଲ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା। ଏବର୍ଷ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନାହିଁ ଛାତ୍ର ସଂସଦ କାର୍ଯ୍ୟସୂଚୀ। ନିଷ୍ପତ୍ତିକୁ ସ୍ୱାଗତ କଲେ ଛାତ୍ର ବିଜେଡି ସଭାପତି। ନିଷ୍ପତ୍ତି ବିରୋଧରେ ଆଇନଗତ ଲଢ଼େଇ କରିବ ବିଜେପି ଯୁବ ମୋର୍ଚ୍ଚା।